ହଁ, ଏହା ସତ୍ୟ, ବିଜେପି ବିଜେଡି ସରକାରୀ କଳ ଅର୍ଥବଳ ଦ୍ୱାରା ଯେପରି ଭାବରେ ଲଢ଼ିବେ ସେ ସରଞ୍ଜାମ ଆମ ପାଖରେ ନାହିଁ। ମୋର ମତ, ମୋ ବନ୍ଧୁମାନଙ୍କ ସହ ଯାହା କଥାବାର୍ତ୍ତା କରୁଛି, ମୁଁ କହିଲି ଦେଖ, ଗଣତନ୍ତ୍ରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜେଡି ବିଜେପି କମର୍ସିଆଲାଇଜ୍ କରିଦେଲେଣି। ଅର୍ଥ ମାଧ୍ୟମରେ ସେ ଗଣତନ୍ତ୍ରକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରି ଶାସନରେ ରହିବା ପାଇଁ ଉଭୟ ଉଦ୍ୟମ କରୁଛନ୍ତି। 100 ବର୍ଷ ହେଲା କଂଗ୍ରେସ ଓଡ଼ିଶାକୁ ଆସିଛି, ଗାନ୍ଧୀ ମହାତ୍ମାଙ୍କର ମଧ୍ୟ 100 ବର୍ଷ ଓଡ଼ିଶାରୁ ଆସେ। ଆସନ୍ତୁ ଦେଖିବା, ଗୋଟିଏ ନିର୍ବାଚନ ସେଇ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଲଢ଼ିବା। ଲୋକେ ଆମକୁ ଚାହୁଁଛନ୍ତି କି ନାହିଁ, ଗୋଟେ ନିଷ୍ଠାର ସହିତ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର, ତାକୁ ଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ବିକାଶ କରିବା ପାଇଁ ଚିନ୍ତା କରିଥିଲେ। ଆମେ ତାଙ୍କରି ମାର୍ଗରେ ଆସନ୍ତୁ ନିର୍ବାଚନ ଲଢ଼ିବା, କାରଣ ଆମେ ତ ତାଙ୍କ ସାଙ୍ଗରେ ଅର୍ଥରେ ପ୍ରତିଦ୍ୱନ୍ଦିତା କରିପାରିବୁ ନାହିଁ। ଯଦି ସାଧାରଣ ଲୋକଙ୍କୁ ଦୁର୍ନୀତିଗ୍ରସ୍ତ କରି ସେ ସବୁବେଳେ ଭୋଟ ନେବା ପାଇଁ ଚେଷ୍ଟା କରିବେ, ସେଟା ଆମ ଗଣତନ୍ତ୍ର ବିରୋଧୀ। ଗୋଟେ ହୃଷ୍ଟପୁଷ୍ଟ ଗଣତନ୍ତ୍ର ସିଏ ନୁହଁ। ତେଣୁ ଆମେ ଆସନ୍ତୁ ଗୋଟେ ଆଦର୍ଶରେ ଲଢ଼ିବା।